ବାଲେଶ୍ୱରରେ ପ୍ରବଳ ବର୍ଷା, ବେହାଲ ତଳିଆ ଅଞ୍ଚଳ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପାଣି ଘେରରେ ବହୁ ଅଞ୍ଚଳ ରହିଥିବା ବେଳେ ଲୋକେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଯିବା ଆସିବା କରୁଛନ୍ତି। ସେପଟେ ଜଳକା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଚୂନଭାଟି ଭଳି ତଳିଆ ଅଞ୍ଚଳରେ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ 2 ଫୁଟର ପାଣି ବହୁଥିବା ବେଳେ ଚାଷ ଜମି କେଉଁଠି ଜଣାପଡୁନାହିଁ। ଧାନ ଜମିରେ ପାଣିର ସୁଅ ପଡ଼ିଛି, ଚାରିଆଡ଼େ ନଈ ଭଳି ଦେଖାଯାଉଛି। ତେବେ ବାଲେଶ୍ୱର ସହର ନିକଟରେ ଥିବା ତଳି ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜର ସୁବିଧା ନଥିବାରୁ ବର୍ଷା ହେଲେ ଏଭଳି ଅବସ୍ଥା ଉପୁଜୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ତେବେ ସୁମନା, ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ବର୍ତ୍ତମାନ ସମୟରେ ଚିତ୍ର କଣ ରହୁଛି? ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଗତକାଲି ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଲା, ତା ପରବର୍ତ୍ତୀ ଚିତ୍ର ପୁରାପୁରି ବିଗିଡ଼ି ଯାଇଛି। ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ସୁମନା, ଲୋକଙ୍କର ଦୁର୍ଦ୍ଦଶା ଖୁବ୍ ବଢିଯାଇଛି।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏ ଯୋଉ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ବାଲେଶ୍ୱରରେ ବନ୍ୟାର ପରିସ୍ଥିତି ଯଦିଓ ନାହିଁ, କିନ୍ତୁ କୃତ୍ରିମ ବନ୍ୟା ଦେଖିବାକୁ ମିଳୁଛି, କାରଣ ଜଳ ନିଷ୍କାସନ ଭଲ ଭାବରେ ହେଇପାରୁନାହିଁ। ତେବେ ଯାହାକି ବାଲେଶ୍ୱର ସହରଠୁ ଆଖପାଖ ଯୋଉ ବଡ ନୂଆପୁର ଅଞ୍ଚଳ, ଚୁନଭାଟିର ତଳିଆ ଅଞ୍ଚଳ, ମାଣିଖମ, ଗୁଡ଼ିପଦା ଏବଂ ବାଲିଆ, ହରିପୁର, ଏସବୁ ଯୋଉ ତଳିଆ ଅଞ୍ଚଳ ଏବଂ କିଛି ମୁଖ୍ୟ ରାସ୍ତା ମଧ୍ୟ ଅଛି ଯୋଉଟା ଜଳ ନିଷ୍କାସନ ହେଇନପାରି ଯାହାକି ଜଳମଗ୍ନ ହେଇଯାଇଥିଲା ଗତକାଲି ରାତି ସୁଦ୍ଧା ମଧ୍ୟ। ତେବେ ଆଜି ଯେହେତୁ ବର୍ଷାର ପରିମାଣ କମିଛି, ତେଣୁ ଜଳ ଧୀରେ ଧୀରେ ନିଷ୍କାସନ ହେଉଛି। ବାଲେଶ୍ୱରରେ ମହାନାଳର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେ ସବୁ ନାଳ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନଥିବା ଏବଂ ଅଧିକାଂଶ ସ୍ଥାନରେ ନାଳ ସଫା କରାଯାଇ ନଥିବାରୁ ଉବୁଡୁବୁ ହେଇଥିଲା ପୁରା ବାଲେଶ୍ୱର ସହର। ରାତିରେ ମୁଖ୍ୟ ରାସ୍ତା ଗୁଡିକ ଉପରେ 2 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଖାପାଖି ପାଣି ପ୍ରବାହିତ ହେଉଥିଲା। କିନ୍ତୁ ଯେହେତୁ ଆଜି ବର୍ଷା କମି ଯାଇଛି, ତେଣୁ ପରିସ୍ଥିତି ସାମାନ୍ୟ ସ୍ୱାଭାବିକ ହେଇଛି ଏବଂ ଧୀରେ ଧୀରେ ଜଳ ମଧ୍ୟ ନିଷ୍କାସନ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳ ଗୁଡିକର ଅଛି, ସେଠାରେ ମଧ୍ୟ ଜଳ ଘର ଭିତରେ ଲୋକମାନେ ଅଛନ୍ତି, କାରଣ ନିଷ୍କାସନର ବ୍ୟବସ୍ଥା ନାହିଁ। ଯୋଉ ଗୁଡ଼ିପଦା ଅଞ୍ଚଳର ହେଇଛି, ସେଠାରେ ଜଳ ନିଷ୍କାସନ ଆଦୌ ହେଇପାରେ ନାହିଁ, କୌଣସି ନାଳର ସୁବିଧା ନାହିଁ। ତେଣୁ ଅଳ୍ପ ଯେତେବେଳେ ଲଗାତାର ବର୍ଷା ହୁଏ, ଲଗାଣ ବର୍ଷାରେ ଏ ଅଞ୍ଚଳ ବୁଡି ରହେ। ସେଇଭଳି ଯୋଉ ଚୁନଭାଟିର ତଳିଆ ଅଞ୍ଚଳ ଏବଂ ବଡ ନୂଆପୁର ବିଶେଷତଃ ଏଇ ଅଞ୍ଚଳ ଗୁଡିକରେ ଜଳ ନିଷ୍କାସନର ଅଦ୍ୟାବଧି ବ୍ୟବସ୍ଥା ହେଇନଥିବାରୁ କୃତ୍ରିମ ବନ୍ୟାର ଶିକାର ହଉଛନ୍ତି ଏହି ଲୋକମାନେ। ତେବେ ଯାହାକି ଆଜି ସ୍କୁଲ, କଲେଜ ଏବଂ ସବୁ ଶିକ୍ଷାନୁଷ୍ଠାନ ଯଦିଓ ବନ୍ଦ କରାଯାଇଛି, ଜନଜୀବନ ମଧ୍ୟ ବର୍ଷା କମ ହେବାରୁ ଟିକେ ସାମାନ୍ୟ ଆଶ୍ୱସ୍ତ ହେଇଛନ୍ତି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି, କାରଣ ଯୋଉ ଲଗାଣ ବର୍ଷା ହେଇଛି 2 ଦିନ ଧରି ଏବଂ ଆଜି ମଧ୍ୟ ବର୍ଷା ହଉଛି, ତୁହାକୁ ତୁହା ବର୍ଷା ହଉଛି, କିଛି ମଧ୍ୟ ଛାଡି ଯାଉଛି କିନ୍ତୁ ପୁଣି ବର୍ଷା ହଉଛି। ତେଣୁ ଯେହେତୁ ବର୍ଷାର ପରିମାଣ କମି ନାହିଁ, ତେଣୁ ଯୋଉ ପାଣି ଗୁଡିକ ଅଛି ସେଗୁଡିକ ନିଷ୍କାସନ ହେଇପାରୁନି। ଲୋକମାନେ ନିଜେ ନିଜେ ଯୋଉ ନାଳକୁ ସଫା କରୁଛନ୍ତି ଅଧିକାଂଶ ଜାଗାରେ ଦେଖିବାକୁ ମିଳୁଛି।
ତେବେ ସୁମନା, ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆପଣ ସୂଚନା ରଖୁଛନ୍ତି, ଲଘୁଚାପ ଦୁର୍ବଳ ହୋଇସାରିଛି ଏବଂ ବର୍ଷାର ପରିମାଣ କମିଛି, କିନ୍ତୁ ତୁହାକୁ ତୁହା ବର୍ଷା ଏବେ ବି ଜାରି ରହୁଛି। ତେବେ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କ ଘର ଭିତରେ ପାଣି ପଶିଯାଇଛି, ସେମାନଙ୍କୁ କିଛି ସ୍ଥାନାନ୍ତର କରାଯାଇଛି କି? ସେମାନଙ୍କୁ କିଛି ଉଚ୍ଚ ସ୍ଥାନକୁ ଅଣାଯାଇଛି କି? ସେମାନଙ୍କ ନିକଟରେ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି କି ସୁମନା?
ନାଇଁ, ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଏ ନାହିଁ। ଯେଭଳି ଭାବରେ ଆପଣଙ୍କୁ ସୂଚନା ଦଉଥିଲି, ଗୁଡ଼ିପଦା ଅଞ୍ଚଳ ଯାହାକି ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡ, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ପାଖାପାଖି 150ରୁ ଅଧିକ ଘର ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳ ଭିତରେ ଅଛନ୍ତି ଏବଂ ଯାହାକି ଏଇ ବର୍ଷା ଜଳ ନିଷ୍କାସନ ହେଇପାରୁନି, କିନ୍ତୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବାର କୌଣସି ପ୍ରକ୍ରିୟା ମଧ୍ୟ ହେଇନାହିଁ। ଏବଂ ଏଇ ଯୋଉ ଅବସ୍ଥା ତାଙ୍କର, ଯେତେବେଳେ ଜୋର ଲଗାଣ ବର୍ଷା ହୁଏ ସେମାନେ ସବୁବେଳେ ଏମିତି ପାଣି ଭିତରେ ରହନ୍ତି ଏବଂ ସେମାନେ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ସେମାନଙ୍କ ପାଇଁ ରାସ୍ତାର ବ୍ୟବସ୍ଥା ହଉ ବା ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଏଇଥର ଯୋଉ ବର୍ଷା ବି ହେଇଛି, ଏଇ ବର୍ଷାରେ ମଧ୍ୟ ସେମାନଙ୍କ ପାଇଁ କୌଣସି ସେମିତି ଆଖି ଦୃଷ୍ଟିଆ ବା ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ବା କୌଣସି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ, ଯାହାକି ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି।
କୌଣସି ପ୍ରକାର ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉନାହିଁ, କିମ୍ବା ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ରହିଛି ସେ ପାଣିକୁ ନିଷ୍କାସନ କରିବା ପାଇଁ ପମ୍ପ ଲଗାଯାଇଛି କି ପ୍ରଶାସନ ପକ୍ଷରୁ?
ନାଇଁ, ସେମିତି ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଇଏ ହଉଛି ସେମାନଙ୍କର ନୀତିଦିନର ଦୁର୍ଭାଗ୍ୟ, ଯାହା କୁହନ୍ତି ସେମାନେ ବର୍ଷ ପରେ ବର୍ଷ ଏମିତି ଭାଗ୍ୟକୁ ଆଦରି ସେ ଅଞ୍ଚଳର ଲୋକମାନେ ପଡି ରହୁଛନ୍ତି। ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା ଯେ ପାଣିକୁ କିଭଳି ଭାବରେ ପମ୍ପ ଦ୍ଵାରା ନିଷ୍କାସନ କରାଯିବ ବା ଯୋଉଠି ନାଳ ବନ୍ଦ ହେଇଯାଇ ରହିଛି ବା ଜଳ ନିଷ୍କାସନ ପାଇଁ ଯୋଉ ମହାନାଳ ଗୁଡିକ ଅଛି ତାକୁ କିଭଳି ଯଥାଶୀଘ୍ର ତାକୁ ସଫା କରି ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ, ସେ ସବୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। କାରଣ ପ୍ରଶାସନର କହିବା କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ମାନେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇନାହିଁ। ତେଣୁ ସେମାନଙ୍କର ଯୋଉ ମ୍ୟୁନିସିପାଲିଟି ଅଞ୍ଚଳର ଯୋଉ ପ୍ରକାର କାମ ହଉଛି ସଫେଇ କାର୍ଯ୍ୟ, ତାହା ଯାକେ ତ୍ୱରାନ୍ୱିତ କରାଯାଇଛି।
କିନ୍ତୁ ତାର ବାସ୍ତବ ଚିତ୍ର ସମୟ ସମ୍ପୂର୍ଣ୍ଣ ଭାବରେ ଅଲଗା। ବର୍ତ୍ତମାନ କହିବାକୁ ଗଲେ ବିଭିନ୍ନ ୱାର୍ଡରେ ମଧ୍ୟ ନାଳର ସଫେଇ କାର୍ଯ୍ୟ ହେଉନଥିବାରୁ ଯେତେବେଳେ ଜୋର ବର୍ଷା ହଉଛି, ନାଳ ପାଣି ରାସ୍ତା ଉପରେ ଚାଲୁଛି।
ନିହାତି ରୂପେ ବିଭିନ୍ନ ୱାର୍ଡରେ ନାଳର ସଫେଇ କାର୍ଯ୍ୟ ହେଉନାହିଁ। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟା ଭଳି ସ୍ଥିତି ବାଲେଶ୍ୱରରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ।